କ'ଣ ପାଇଁ ହସୁଛନ୍ତି ଜାଣିଛନ୍ତି? କହିପାରିବିନି, ଛାଡ଼ନ୍ତୁ। ତାଙ୍କର ହସିବାର କାରଣ କେବଳ ମୁଁ ଜାଣିଛି, କହିହେବନି ପରା। କିନ୍ତୁ ମୁଁ ବ୍ଲଗ୍ରେ ଦେଖେଇଦେବି ତାଙ୍କର ସ୍ମାଇଲିଂ। ମୁଁ ଆଙ୍କ କହିବା କଥା, ଯେଉଁ ଲୋକମାନେ ସବୁ ବହୁତ ଘୁଙ୍ଗୁଡ଼ି ମାରୁଥିବେ, ସେମାନଙ୍କୁ ଘର କାମ ଏତେ ଦିଅ, ଏତେ ଦିଅ, ଏତେ ଦିଅ କରି କରି ଥକିକି ଶୋଇପଡ଼ିବେ।
ମାନେ ଆଉ ଘୁଙ୍ଗୁଡ଼ି ମାରିବେନି?
ନା, ସେମାନେ ଘୁଙ୍ଗୁଡ଼ି ମାରିବେ, ତମକୁ ଶୁଭିବନି। ଦେଖନ୍ତୁ, ୟା ଭିତରେ ପଇସା ଖର୍ଚ୍ଚ କଥା ଉଠିଲାଣି। କ'ଣ ଦେଖ।
ଏଇଟା କାହାର? ପପୁ ଭାଇର? ତାଙ୍କର ମୋ ତୁ ବି ଗୋଟେ ଆଣିଛୁ।
ହଁ।
ତୁ ବି ଗୋଟେ ଆଣିଛୁ।
ସାଇଜ୍ ଯଦି ହଉଛି ପିନ୍ଧିବା, କ'ଣ ଅସୁବିଧା ଅଛି?
ଏଇଟା ତ ତୋ ମାପ।
ଲାଗୁଛି କାର୍ଟୁନ ଭଳିଆ କଥା ହଉଛି। ଏ ବି କ୍ୟାନ୍ସର, କିଛି କାମକୁ ନୁହଁ। ହେୟାର ଷ୍ଟାଇଲ୍ ଠିକ୍ ଅଛି, ସାଇଜ୍ ଏଟା ବି ଏମ୍। ମାନେ ଏଠି ଯାହା ବି ଦେଖିବେ ଏମ୍, ଏକ୍ସ, ଏକ୍ସଟ୍ରା ସ୍ମଲ୍ ଏଇଆ। ତାଙ୍କର ସପିଂ ଏଠି ଷ୍ଟାର୍ଟ ହେଇଯାଇଛି। ମ୍ୟାଡ଼ାମ୍, ଆପଣ ଟିକେ ଦେଖେଇଲେ ଆପଣଙ୍କ ଗେଟଅପ୍ଟା କେମିତି? ଆଚ୍ଛା, ଗେଟଅପ୍ଟା କେମିତି ଦେଖେଇଲେ? ହାତ ନାହିଁ ତାଙ୍କର, କଙ୍ଗାରୁଙ୍କର ହାତ ନାହିଁ। ଏଇଠି ପକେଇ ଦେଇଛନ୍ତି ଦିଟା ଗଞ୍ଜି, ଏଠି ଦିଟା ସକ୍ସ। ଏମାନେ କରିଛନ୍ତି ଲମ୍ବା ଚଉଡ଼ା ବିଲ୍, କିନ୍ତୁ ଆଉ ଗୋଟେ ମୋର ଦିଲକୁ କରିଛି କିଲ୍। କାହିଁକି ଇଏ ମାରୁଛି ସ୍କେଟ୍ ବୋର୍ଡ, ସାଇକେଲ। ମାନେ ମୋ ହାର୍ଟ ଆଟାକଟା ଏଇଠି ଦେବ। ଆଉ ଦେଖନ୍ତୁ କେତେ ଟେନସନ୍। ମୋର ମାତ୍ର ଗୋଟିଏ ସନ୍, କିନ୍ତୁ ସିଏ ଅଛି ପୁରା ଟେନସନ୍। ହଉ, ବାସ୍ ବାସ୍, ଗେଟଅପ୍ଟା ପୁରା ମସ୍ତ। ଟିକେ ଦେଖନ୍ତୁ, ଠିଆ ହୁଅନ୍ତୁ ତ ଦେଖିବା ଆପଣଙ୍କ ଗେଟଅପ୍ଟା କେମିତି। ପରେଶାନ ଇଏ, କିନ୍ତୁ ତାଙ୍କର କିଣିକି ରେଡି ହେଲା।